ଚିଲିକାରେ ଦେଶୀ ମଦ ଭାଟି ଉପରେ ଅବକାରୀ ବିଭାଗର ଚଢ଼ାଉ। ଦୀର୍ଘ ଦିନ ହେଲା ଖୋର୍ଦ୍ଧା ଜିଲ୍ଲା ଚିଲିକା ଅଞ୍ଚଳରେ ବେଆଇନ ମଦ ବିକ୍ରି ହେଉଥିବା ଅଭିଯୋଗ ଆସିବା ପରେ ଅବକାରୀ ବିଭାଗ ତରଫରୁ ଆରମ୍ଭ ହୋଇଛି ଚଢ଼ାଉ। ଆଜି ଖୋର୍ଦ୍ଧା ମୋବାଇଲ ସ୍କ୍ୱାଡ୍ ସସ୍ମିତା ହୋତା ଏବଂ ଟାଙ୍ଗୀ ରେଞ୍ଜ ଅବକାରୀ ଅଧିକାରୀ ଆଲୋକ ପ୍ରଧାନ ଓ ବାଲୁଗାଁ ଅବକାରୀ ଅଧିକାରୀ ରଞ୍ଜନ ଦାସଙ୍କ ନେତୃତ୍ୱରେ ବେଆଇନ ଦେଶୀ ମଦ ବିକ୍ରି ଏବଂ ତିଆରି ହେଉଥିବାର କୌଣସି ସୂତ୍ରରୁ ଖବର ପାଇ ବାଣପୁର ବ୍ଲକ ଶାଳିଆ ଡ୍ୟାମ୍ ନିକଟସ୍ଥ ପ୍ରଧାନ ସାହିରେ ଦେଶୀ ମଦ ଭାଟି ଉପରେ ଚଢ଼ାଉ କରାଯାଇଥିଲା। ମିଳିତ ଚଢ଼ାଉ ଫଳରେ 4000 କିଲୋଗ୍ରାମର ପୋଚ ସହିତ 340 ଲିଟର ଦେଶୀ ମଦକୁ ଜବତ କରାଯାଇ ନଷ୍ଟ କରାଯାଇଛି। କେସ୍ ନମ୍ବର 32, 22 ଏବଂ 23ରେ ମାମଲା ରୁଜୁ କରି ତଦନ୍ତ ଚାଲୁ ରଖିଛି ଅବକାରୀ ବିଭାଗ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।